ଆଷାଢ଼ ସମାପ୍ତ, ଶ୍ରାବଣକୁ ନିମନ୍ତ୍ରଣ। ହେଇଟି ଶୁଣୁଛ, ମୁଁ ସହରରେ ଲଘୁଚାପ ବର୍ଷା ନ ହେଇ ଗାଁର ଗଳିକନ୍ଦିରେ ଝିପ୍ ଝିପ୍ ବର୍ଷା ହେଇ ପଡ଼ିବି, ଆଉ ତମେ ସାରୁପତ୍ର ହେଇ ମୋତେ କୋଳେଇ ନେବ। ନହେଲେ ଢଳ ଢଳ ହେଇ ମାଟିରେ ମିଶିଯିବି ଯେ। ତାପରେ ସେ କହିଲେ, ଶୁଣ, ମୁଁ ତୋ ହରିଣୀ ଆଖିରେ ଲୁହ ଟୋପା ହେବାକୁ ଚାହେଁନି କି ଏତେ ଜଲ୍ଦି ତତେ ମୋ ପାଖରୁ ଖସିବାକୁ ଦେବିନି। ଯଦି ତୁ ବର୍ଷା ଟୋପା ହଉ, ତାହେଲେ ଆମ ଗାଁ ମୁଣ୍ଡରେ ଅବସ୍ଥିତ ସେଇ ନାରାୟଣୀ ମନ୍ଦିର ପାଖରେ ଥିବା ଛୋଟ ପୁଷ୍କରିଣୀଟିଏ ହେବି, ସଦା ସର୍ବଦା ମୋ ଛାତି ଭିତରେ ରଖିବି। ଆଉ ହଁ, ଯଦି ଦରକାର ପଡ଼େ ତାହେଲେ ଶାମୁକାଟିଏ ହେଇ ତତେ ମୂର୍ତ୍ତି ପରି ସାଇତି ରଖିବି। ପ୍ରଶ୍ନିଳ ଆଖିରେ ମୁଁ କହିଲି କି ପୋଖରୀ ବକ୍ଷରେ ସିନା ସାଇତି ରଖିବ, ହେଲେ ଖରାଦିନେ ତ ସୂର୍ଯ୍ୟକିରଣ ମୋତେ ପୁଣି ତମଠୁ ଚୋରି କରି ନେଇଯିବ। ତମେ କ'ଣ ପୁଣି ମୋତେ ନିଜର କରିପାରିବ? ତାପରେ ସେ କହିଲେ, ତାହେଲେ ଶୁଣ, ଥରେ ମୋ ହାତ ଉପରେ ହାତ ରଖିଦେ, ସବୁଦିନ ପାଇଁ ତତେ ନେଇ ମୋ ଅଗଣାର ତୁଳସୀ କରି ସଜେଇବି। ମୋ ହୃଦୟ ରୂପକ ସିନ୍ଦୁକରେ ସବୁଦିନ ସାଇତିକି ରଖିବି। କ'ଣ ଏଥର ରାଜି ତ?